ସୂତ୍ର: ଯଦି ବିକା is greater ଦେନ୍ କିଣା, ବିକା ଯଦି କିଣାଠୁ ବଡ଼ ହୁଏ, ତେବେ ଏଇ କ୍ଷେତ୍ରରେ ଲାଭ ହେବ, ଏଇ କ୍ଷେତ୍ରରେ ଲାଭ ହେବ। ଦେୟାରଫୋର ଲାଭ is equal to ବିକା ମାଇନସ୍ କିଣା। ପୁଣି 2 ନମ୍ବର ପ୍ରଶ୍ନ ପଏଣ୍ଟ, ଶତକଡ଼ା ଲାଭ। ଶତକଡ଼ା ଲାଭ ମାନେ ସବୁବେଳେ ଶତକଡ଼ା ଲାଭ ନିର୍ଭର କରେ କିଣା ଉପରେ, ବିକା ଉପରେ ନୁହଁ। ସବୁବେଳେ କ୍ରୟ ମୂଲ୍ୟ ଅର୍ଥାତ୍ କିଣା ଉପରେ ଶତକଡ଼ା ଲାଭଟା ନିର୍ଭର କରେ। ଶତକଡ଼ା ଲାଭ is equal to ଲାଭ ବାଇ କିଣା ଇଣ୍ଟୁ 100, ଏତିକି ପରସେଣ୍ଟେଜ। ବା ଲାଭ ଜାଗାରେ ଆମେ ବିକା ମାଇନସ୍ କିଣା ମଧ୍ୟ ଲେଖିପାରିବା। ବିକା ମାଇନସ୍ କିଣା ବାଇ କିଣା ଇଣ୍ଟୁ 100%। ଇଏ ଗଲା ଶତକଡ଼ା ଲାଭ। ନମ୍ବର 2, 3, ଯଦି ବିକା ଲେସ୍ ଦେନ୍ କିଣା ହୁଏ, ବିକାଟା ଯଦି କିଣାଠୁ ସାନ ହେବ, ସେ କ୍ଷେତ୍ରରେ କ୍ଷତି ହେବ। 3, କ୍ଷତି is equal to କିଣା ମାଇନସ୍ ବିକା, ଓଲଟାଟା ହେବ। ଏଇଠି କିଣାଟା ବଡ଼, ବିକାଟା ସାନ। 4 ନମ୍ବର, ଶତକଡ଼ା କ୍ଷତି। ନା, ଶତକଡ଼ା କ୍ଷତି କହିଲେ କ୍ଷତି ବାଇ କିଣା ଇଣ୍ଟୁ 100%। କ୍ଷତି ଜାଗାରେ ଆମେ ଲେଖିଦେବା କିଣା ମାଇନସ୍ ବିକା, କିଣା ମାଇନସ୍ ବିକା ବାଇ କିଣା ଇଣ୍ଟୁ 100%। ଇଏ ସରିଲା ଶତକଡ଼ା ଲାଭ ଆଉ କ୍ଷତିର ସୂତ୍ର। ଜଣେ ଦୋକାନୀ ଦୁଇଟି ଜିନିଷ ପ୍ରତ୍ୟେକକୁ 100 ଟଙ୍କାରେ କିଣିଲା। ଦୁଇଟା ଜିନିଷ, ଆକୁ ବି 100 ଟଙ୍କା, ସେ ଜିନିଷ ପ୍ରଥମ ଜିନିଷଟା ବି 100 ଟଙ୍କା, ଦ୍ୱିତୀୟ ଜିନିଷଟା ବି 100 ଟଙ୍କା କିଣିଲା। କିନ୍ତୁ ଗୋଟିଏକୁ 130 ଟଙ୍କା, ଅର୍ଥାତ୍ ପ୍ରଥମ ଜିନିଷଟାକୁ 130 ଟଙ୍କାରେ ବିକିଲା, ଦ୍ୱିତୀୟ ଜିନିଷଟାକୁ 90 ଟଙ୍କାରେ ବିକିଲା। ହେଲେ ତାର କେଉଁ ଜିନିଷରେ କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ସମାଧାନ। ପ୍ରଥମ ଜିନିଷରେ କିଣା 100 ଟଙ୍କା। ପ୍ରଥମ ଜିନିଷର କିଣା ହେଉଛି 100 ଟଙ୍କା, ବିକା
130।
130 ଟଙ୍କା, 130 ଟଙ୍କା। ଯେହେତୁ ବିକା is greater ଦେନ୍ କିଣା, ଏଇଟା 130, ଏଇଟା 100। କିଣା, ଏଣୁ ଲାଭ ହେବ, ଏଣୁ ଲାଭ ହେବ। ଦେୟାରଫୋର ଶତକଡ଼ା ଲାଭ। ମୁଁ ସୂତ୍ର ଲେଖିଛି, ବିକା ମାଇନସ୍ କିଣା ବାଇ କିଣା ଇଣ୍ଟୁ 100 ପରସେଣ୍ଟେଜ। ଯାର ତାର ମୂଲ୍ୟ ପକାଇଦେବା। ବିକା ଜାଗାରେ 130 ମାଇନସ୍ କିଣା ଜାଗାରେ 100 ବାଇ କିଣା ଜାଗାରେ 100 ଇଣ୍ଟୁ 100 ପରସେଣ୍ଟେଜ। ଏଇଠି 100କୁ 100 କଟିଗଲା, 130ରୁ 100 ଗଲେ 30%। ପ୍ରଥମ ଜିନିଷରେ ତାର ଶତକଡ଼ା ଲାଭ ହେବ 30%। ସେହିପରି ଦ୍ୱିତୀୟ ଜିନିଷରେ କିଣା ଇଜୁଆଲ ଟୁ 100 ଟଙ୍କା, ବିକା 90 ଟଙ୍କା। ଏଇରେ କ'ଣ ଅଛି ନା ବିକାଟା କିଣାଠୁ ସାନ, ଯେହେତୁ ବିକା ଲେସ୍ ଦେନ୍ କିଣା, ଏଣୁ କ୍ଷତି ହେବ। ଦେରଫୋର ଶତକଡ଼ା କ୍ଷତି କିଣା ମାଇନସ୍ ବିକା ବାଇ କିଣା ଇଣ୍ଟୁ 100 ପରସେଣ୍ଟେଜ। କିଣା ଜାଗାରେ 100, ବିକା ଜାଗାରେ 90 ବାଇ କିଣା 100 ଇଣ୍ଟୁ 100 ପରସେଣ୍ଟେଜ। 100କୁ 100 କଟିଗଲା, 100ରୁ 90 ଗଲେ 10 ପରସେଣ୍ଟେଜ। ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣି 10% ଲାଭରେ ବିକ୍ରି କରାଗଲା। ବିକ୍ରି ମୂଲ୍ୟ ନିର୍ଣ୍ଣୟ କର। ସମାଧାନ ଲେଖିଦେବା। ଗୋଟିଏ ସାର୍ଟର କିଣା 360 ଟଙ୍କା, ଶତକଡ଼ା ଲାଭ 10%, ବିକା ନିର୍ଣ୍ଣୟ କର ମାଗିଛି। ଆମ୍ଭେ ଜାଣୁ ଶତକଡ଼ା ଲାଭ ବିକା ମାଇନସ୍ କିଣା ବାଇ କିଣା ଇଣ୍ଟୁ 100%। This implies ଶତକଡ଼ା ଲାଭ ଜାଗାରେ 10 ପକେଇଦେବି, ବିକା ଆମେ ଜାଣିନେ ରଖିଦେଲି, କିଣା ଜାଗାରେ 360 ପକେଇଦେଲି, ବାଇ କିଣା ଜାଗାରେ 360 ଇଣ୍ଟୁ 100। ଏପଟେ ପରସେଣ୍ଟେଜ, ଏପଟେ ପରସେଣ୍ଟେଜ ଉଠିଗଲା, ଆଉ ଲେଖିବା ଆବଶ୍ୟକତା ନାହିଁ। ଇମ୍ପ୍ଲାଇସ୍ ଏ ଯେଉଁ ବିକା ମାଇନସ୍ 360, ଏପଟେ 360ଟା ବାଇରେ ଅଛି, ଏକାନେ ହେଲେ ଇଣ୍ଟୁ ହେବ। 10 ଗୁଣନ ଏପଟେ 360ଟା ପଳେଇଲା, ଇଣ୍ଟୁ 360 ଇଜିକାଲ ଟୁ ବିକା ମାଇନସ୍ 360, ବ୍ରାକେଟ୍ ଦେଇଦିଅ, ଇଣ୍ଟୁ 100। ଏ 100ଟା ଆକୁ ଲିଙ୍କ ଅଛି, ଏଟା 100ଟା ଆକୁ ଲିଙ୍କ ଅଛି। ବର୍ତ୍ତମାନ ଡାହାଣ ପଟଟା ବାଁ ପଟେ ଲେଖିଦେବି, ବାଁ ପଟଟା ଡାହାଣ ପଟେ ଲେଖିଦେବି। ବିକା ମାଇନସ୍ 360 ଇଣ୍ଟୁ 100 ଇଜିକାଲ ଟୁ 360 ଦଶା 3600 ହେଲା। ମୁଁ କିଛି କରିନି, ଡାହାଣ ପଟଟା ବାଁ ପଟେ କରିଥିଲି, ବାଁ ପଟଟା ଡାହାଣ ପଟେ କରିଦେଲି। This implies ବିକା ମାଇନସ୍ 360 ଏତିକି ଇଣ୍ଟୁ 100, 100ଟା ଗୁଣନରେ ଅଛି, ସେପଟେ ଗଲେ ହରଣ ହେବ। 3600 ବାଇ 100, ଗୋଟେ ଶୂନ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। 36 ଇମ୍ପ୍ଲାଇଜ୍ ବିକା is equal to minus 360ଟା ସେପଟେ ପଳେଇଲେ ପ୍ଲସ୍ 360 ହେଇଯିବ। ଏପଟେ ଥିଲା 36, ମାଇନସ୍ 360 ସେପଟେ ପଳେଇଲେ ପ୍ଲସ୍ 360 ହେଇଗଲା। ମିଶେଇଦେବା, ଶୂନରେ ଛଅ ମିଶେଇଲେ ଛଅ, ଛଅ ତିନି ନଅ, 396। ଅତଏବ ନିର୍ଣ୍ଣୟ ବିକ୍ରି ମୂଲ୍ୟ is equal to 396 ଟଙ୍କା। ଗୋଟିଏ ବହି ଦୋକାନୀ ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରି କରି ଶତକଡ଼ା 20 ଲାଭ କଲେ। ବହିଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ପ୍ରଥମେ ପ୍ରଶ୍ନଟାକୁ ନିଜ ଭାଷାରେ ସର୍ଟକଟ୍ରେ ଲେଖିଦିଅ। ଗୋଟିଏ ବହିର ବିକ୍ରି ମୂଲ୍ୟ କହିବା ଯାହା, ବିକା କହିବା ତାହା। ବିକା 72 ଟଙ୍କା। ପୁଣି ଦେଇଛି, ଆଉ କ'ଣ ଦେଇଛି? ଶତକଡ଼ା ଲାଭ 20 ପରସେଣ୍ଟେଜ ମାଗିଛି। କ'ଣ? କିଣା is equal to question mark, କିଣା is equal to question mark. ମୁଁ କ'ଣ କରିବି? ମନେକର କିଣା is equal to X, ନହେଲେ ଐକିକ ଧାରାରେ କଲେ ମଧ୍ୟ ହେବ। ଐକିକ ଧାରାରେ ମନେକର କିଣା is equal to X ଟଙ୍କା, ଏକ୍ସର ମୂଲ୍ୟ ଆଣିଦେଲେ ଆମେ ଲେଖିଦେବା କିଣା। ଆମ୍ଭେ ଜାଣୁ, ସେ ଗୋଟେ ସୂତ୍ରରେ ସବୁ ଗଣିତ କରିଦେବି। ଆମ୍ଭେ ଜାଣୁ ଶତକଡ଼ା ଲାଭ is equal to ବିକା ମାଇନସ୍ କିଣା ବାଇ କିଣା ଇଣ୍ଟୁ 100 ପରସେଣ୍ଟେଜ। ଶତକଡ଼ା ଲାଭ ଜାଗାରେ 20 ପକେଇଦେଲି, is equal to ତଳକୁ is equal to ବିକା ଜାଗାରେ 72 ମାଇନସ୍ କିଣା ଜାଗାରେ ଏକ୍ସ ବାଇ କିଣା ଜାଗାରେ ଏକ୍ସ ଇଣ୍ଟୁ 100 ଇଣ୍ଟୁ 100। ବର୍ତ୍ତମାନ ଏକ୍ସଟା ବାଇରେ ଅଛି, ଏକେନେ ଆଇଲେ ଇଣ୍ଟୁ ହେବ। 20 into X is equal to 72 minus X into 100। ବର୍ତ୍ତମାନ this implies 20 into X କହିଲେ 20 ଏକ୍ସ। ବର୍ତ୍ତମାନ 100ଟା ଭିତରେ କରିଦେବି, 100 into 72, 7200 minus 100 into X, 100 X। ବର୍ତ୍ତମାନ ମାଇନସ୍ 100 ଏକ୍ସଟା ଏପଟେ ଆଇଲେ ପ୍ଲସ୍ 100 ଏକ୍ସ ହେଇଯିବ। ଏପଟେ ଥିଲା 20 ଏକ୍ସ, ମାଇନସ୍ 100 ଏକ୍ସଟା ଏପଟେ ଆଇଲେ ପ୍ଲସ୍ 100 ଏକ୍ସ is equal to 7200। 20 x-ray 100 X ମିଶିଲା, 120 X, 7200। Therefore x is equal to 120 x ର ଅର୍ଥ 120 ଇଣ୍ଟୁ x, 120ଟା ଗୁଣନ ଅଛି, ସେଗୁଡ଼ା ବାଇ ହେଇଯିବ। 7200 ବାଇ 120। ଶୂନକୁ ଶୂନ କଟିଲା, 12 ଏକେ 12 ଚଉକ 72, ଆଉ ଗୋଟେ ଶୂନ ପକେଇଦେବା, is equal to 60। ଅତଏବ ଆମେ ଯେ କିଣା କ'ଣ ନେଇଛେ ଏକ୍ସ, ତାହେଲେ ଏକ୍ସ ଜାଗାରେ 60। ଅତଏବ ବହିଟିର କ୍ରୟ ମୂଲ୍ୟ 60 ଟଙ୍କା ଅଟେ। ଜଣେ ଲୋକ ଗୋଟିଏ ପଦାର୍ଥକୁ 75 ଟଙ୍କାରେ ବିକ୍ରି କରି କ୍ରୟ ମୂଲ୍ୟର 1/4 ଲାଭ କଲା, ତେବେ ପଦାର୍ଥର କ୍ରୟ ମୂଲ୍ୟ କେତେ? ମନେକର ଏକ ପଦାର୍ଥର କ୍ରୟ ମୂଲ୍ୟ ମାନେ କିଣା is equal to, ମୁଁ କ'ଣ କରିବି ନା ଏଇଟା 1/4 ଦେଇଛି, ଯଦି ଏକ୍ସ ନେବା ଭଗ୍ନାଂଶ ଆସିବ, ବିନା ଭଗ୍ନାଂଶରେ କରିବାକୁ ଚାହୁଁଛି। ମନେକର ଏକ ପଦାର୍ଥର କିଣା is equal to 4x, 4x ନେଲି। ପ୍ରଶ୍ନ ଅନୁସାରେ ଲାଭ କିଣାର 1/4, କିଣା କେତେ ନା 4x ର ମାନେ ଇଣ୍ଟୁ 1/4, 4 କି 4 କଟିଲା, is equal to X ଟଙ୍କା। ପୁଣି ବିକା ଦେଇଛି 75 ଟଙ୍କା। ଆମକୁ ମାଗିଛି କ'ଣ? କିଣା। ଆମକୁ ମାଗିଛି କ'ଣ? ମନେକର ଏକ ପଦାର୍ଥର କିଣା 4x ଟଙ୍କା, ପ୍ରଶ୍ନ ଅନୁସାରେ ଲାଭ ହେଇଯିବ 4x into 1/4, 4 4 କଲା ଏକ୍ସ ଟଙ୍କା, ହେଲେ ବିକା is equal to 75 ଟଙ୍କା। ଆମ୍ଭେ ଜାଣୁ ଲାଭ is equal to ବିକା ମାଇନସ୍ କିଣା। ଲାଭ ଜାଗାରେ ପକେଇଦେବା ଏକ୍ସ, ଏକ୍ସ ଏଇ ଯେଉଁ ବିକା ଜାଗାରେ ଲେଖିଦେବା 75 ମାଇନସ୍ କିଣା ଜାଗାରେ ଲେଖିଦେବା 4x। This implies ଏପଟେ ଥିଲା ଏକ୍ସ ମାଇନସ୍ 4x ଏପଟେ ଆଇଲେ ପ୍ଲସ୍ 4x is equal to 75। X plus 4x 5x is equal to 75। Therefore x is equal to 75 by 5, 5x ର ଅର୍ଥ 5 ଗୁଣନ x ହରଣ ହେବ, 5 1 5, 2 25, 5 ପଞ୍ଚା 25 is equal to 15। Therefore ପଦାର୍ଥଟିର କିଣା, ଆମକୁ କିଣା ମାଗିଛି, କିଣା କ'ଣ ନେଇଛେ? 4x ନେଇଛେ। 4x ଅର୍ଥାତ୍ 4 ଇଣ୍ଟୁ ଏକ୍ସ ଜାଗାରେ 15, 15 ଚଉକୁ 60 ଟଙ୍କା।